ଯଦି ବୁଧ ଆପଣଙ୍କ ଜାତକରେ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ନୀଚ ଅବସ୍ଥାରେ ଥାଆନ୍ତି, ଅସ୍ତ ହେଇଯାଇଥାନ୍ତି ବା ପୀଡ଼ିତ ଅବସ୍ଥାରେ ବିଶେଷ ଥାଆନ୍ତି, ସେମାନଙ୍କର ଗୋଟେ କଥାକୁ ସେମାନେ ବାରମ୍ବାର କହିଥାନ୍ତି, ସେମାନଙ୍କର ମ୍ୟାଥ୍ ଏତେ ଭଲ ହେଇନଥାଏ। ଯଦି ସେମାନେ କମର୍ସ ବା ଚାର୍ଟାର୍ଡ଼ ଏଇସବୁ ପାଠ ପଢ଼ିଥାନ୍ତି, ସେମାନଙ୍କୁ ଏତେ ରେଜଲ୍ଟ ଠିକ୍ ଭାବରେ ଆସିନଥାଏ, ସେମାନେ ବହୁତ ଭଲ କରିନଥାନ୍ତି। ଯେତେବେଳେ ସେମାନେ କୌଣସି ସିଏ ପାଇଁ ପ୍ରିପେୟାର ହେଉଛନ୍ତି, ସେଇଟା ବି ତାଙ୍କ ସପକ୍ଷରେ ଆସିନଥାଏ। ଛୋଟ ପିଲାମାନଙ୍କୁ ଏମାନେ ଦେଖିଲେ ବହୁତ ରାଗିଥାନ୍ତି। ଶ୍ରଦ୍ଧା, ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଏତେ ଶ୍ରଦ୍ଧା ସ୍ନେହ ସେମାନଙ୍କ ଭିତରେ ଦେଇନଥାନ୍ତି, ସେମାନଙ୍କୁ ରାଗିଥାନ୍ତି ବା ସେମାନଙ୍କର ପାଠ ପଢ଼ାରେ ସେମାନେ ଏତେ କ୍ଲୋଜ୍ ହେଇପାରିନଥାନ୍ତି ଛୋଟ ପିଲାମାନଙ୍କ ସହିତ। ବୁଦ୍ଧି ସେମାନଙ୍କର ଠିକ୍ ଭାବରେ ଆସିନଥାଏ, କଥାବାର୍ତ୍ତା କରିବାର ଶୈଳୀ ସେମାନଙ୍କୁ ଭଲ ଭାବରେ ଜଣାନଥାଏ, କେଉଁଠି କ'ଣ କହିଦିଅନ୍ତି, କଥାବାର୍ତ୍ତା ସ୍ପଷ୍ଟ ନଥାଏ। ଯଦି ବୁଧ ଜାତକରେ ପୀଡ଼ିତ ଅବସ୍ଥା ଥାନ୍ତି, କ'ଣ କରିବା ଉଚିତ? ଯଦି ବୁଧ ଆପଣଙ୍କ ଜାତକରେ ଏଭଳି ଭାବରେ ଅଛନ୍ତି, କେମିତି ଜାଣିବେ କେମିତି ଆପଣଙ୍କର ଯଦି ଏସବୁ ଲକ୍ଷଣ ଦେଖାଯାଏ, ତେବେ ଜାଣନ୍ତୁ ବୁଧ ଆପଣଙ୍କର ଜାତକରେ ବହୁତ ଭଲ ସ୍ଥିତିରେ ନାହାନ୍ତି। କ'ଣ କରିବା ଉଚିତ? ବୁଧ ହେଉଛନ୍ତି ଛୋଟ ଛୋଟ ପିଲା। ଆପଣ ଯେତେବେଳେ ରୋଡ଼ରେ ଯାଉଛନ୍ତି ନା, ସେତେବେଳେ ବହୁତ ଛୋଟ ଛୋଟ ପିଲାମାନେ ଆସିକି ଜିଦି କରନ୍ତି, ତ ଏଇଟା ଦରକାର କିଛି, ତ ସେତେବେଳେ ଆପଣ କ'ଣ କରନ୍ତୁ, ସବୁବେଳେ ଯଦି ବୁଧ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଆପଣ ପାଖରେ ସବୁବେଳେ ଚକୋଲେଟ୍ ଏବଂ ବିସ୍କିଟ୍ ଆପଣ ରଖିଥାନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ ଏବଂ ଛୋଟ ପିଲାମାନଙ୍କର ସ୍କୁଲ ଫି ଗୋଟେ ମାସର ଦିଅନ୍ତୁ। ଗ୍ରୀନ୍ କଲର୍ର ବେଡ଼ସିଟ୍, ଗ୍ରୀନ୍ କଲର୍ର ଡ୍ରେସ୍ ସେମାନଙ୍କୁ ଦିଅନ୍ତୁ, ପାଠ୍ୟପୁସ୍ତକ ସେମାନଙ୍କୁ ଦିଅନ୍ତୁ। ତୁଳସୀ ଗଛରେ ପ୍ଲେ ସ୍କୁଲର ଯେଉଁ ମାଟି ଅଛି, ସେ ମାଟିକୁ ଆଣି ଆପଣ ସେଥିରେ ତୁଳସୀ ଗଛ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ସେ ତୁଳସୀ ଗଛର ମାଟିକୁ ଆପଣ ମଥାରେ ଲଗାନ୍ତୁ। ଛୋଟ ପିଲାମାନଙ୍କୁ, ଜନ୍ମରୁ 12 ବର୍ଷ ଭିତରର ପିଲାମାନଙ୍କୁ ଯେତେ ଆଦର, ସ୍ନେହ, ଶ୍ରଦ୍ଧା କରିବେ, ଭଲ ପାଇବା ଦେବେ, ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବେ, ସେତେ ଆପଣଙ୍କର ବୁଧ ଜାତକରେ ବଳବାନ ହେବେ।